ମୋର 600ରୁ 598 ଅଛି, 99.996। ବହୁତ ଖୁସି ଥିଲି। ଯେତିକି ଆଶା କରିଥିଲି ସେତିକି ହିଁ ମିଳିଛି। ଆଶା ଥିଲା କି ଏତିକି ରହିବ, ଏତିକି ହିଁ ଅଛି। ବହୁତ ଖୁସି ଅଛି। ପରିଶ୍ରମ ତ ହୁଏ ଦିନ ରାତି ଯାହା, ସେଲ୍ଫ ଷ୍ଟଡ଼ି, କ୍ଲାସ୍ ପରେ ସେଲ୍ଫ ଷ୍ଟଡ଼ି, ସାର୍ କ୍ଲାସ୍ କରନ୍ତି, ରବିବାର ବି ବହୁତ ପରିଶ୍ରମ ହୁଏ।
ଆଉ କାହାକୁ ଶ୍ରେୟ ଦେବା ୟାକୁ ଏଇଠିକି ଛାଡ଼ିକି?
ଆଜ୍ଞା, ଶ୍ରେୟ ବାପା ମାଆଙ୍କୁ ଦେବି, ଆଉ ପ୍ରଭୁ ଜଗନ୍ନାଥଙ୍କୁ, ଆଉ ଶକ୍ତି ସାର୍, ଆଉ ମୋର ସବୁ ଟିଚର, ମଞ୍ଜୁଶ୍ରୀ ମ୍ୟାମ୍, ସମସ୍ତଙ୍କୁ।
ଏବେ ଚିନ୍ତା କ'ଣ?
ଏବେ +3 କରିବି ଆର୍ଟ୍ସ, ସିଭିଲ୍ ସର୍ଭିସ୍ ପାଇଁ ପ୍ରିପେୟାର କରିବି।
+3 ଆର୍ଟ୍ସରେ ଯିବ?
ଆଜ୍ଞା।
ଏମିତିଆ କାହିଁ ଚୁଜ୍ କଲା? ବହୁତ ଭଲ ନିଷ୍ପତ୍ତି।
ସିଭିଲ୍ ସର୍ଭିସ୍ ପାଇଁ ଯେଉଁ ଅଛି UPSC, ତା ଭିତରେ ପ୍ରିପେୟାର ହେଇକି ତାପରେ ଏକ୍ଜାମ୍ ଦେବା ପାଇଁ ଭାବିଛି।
ମୋ ନାଁ ଶକ୍ତି ରଞ୍ଜନ ବେହେରା, ଚେୟାରମ୍ୟାନ୍, ଶକ୍ତି ହାୟର ସେକେଣ୍ଡାରୀ ସ୍କୁଲ।
ଓଭରଅଲ୍ ରେଜଲ୍ଟ କେମିତି ହେଇଛି ଆମର?
ଏ ବର୍ଷ ରେଜଲ୍ଟ ଆମର ବହୁତ ଭଲ ହେଇଛି। ଆମର ଏଇ ଯେଉଁ ପିଲାଟି ମଧୁମିତା, ତା 600ରୁ 598 ରଖିଛି। ଫାର୍ଷ୍ଟ ଇୟରରୁ ତାର 2 ବର୍ଷର କୋର୍ସ ମୁଁ ସାରି ଦେଇଥିଲି। ତ ପିଲାଟିକୁ ଟିକେ ଆଡ଼ଭାନ୍ସ କରି, ବହୁତ ଟ୍ୟାଲେଣ୍ଟେଡ଼ ପିଲା, ମେମୋରି ସାର୍ପ। ତ ଫାର୍ଷ୍ଟ ଇୟରରୁ 11 12 ସାରି ସେକେଣ୍ଡ ଇୟର ସାରା ହାୟର ପ୍ରିପାରେସନ୍ କରିଥିଲା ବୋଲି ଆଜି ଆମେ ଏଇ ଜାଗାରେ ପହଞ୍ଚିଛୁ।
ଆଜ୍ଞା, ଅନ୍ୟମାନଙ୍କ କଥା ଟିକେ କୁହନ୍ତୁ।
ଅନ୍ୟମାନେ, ଅନ୍ୟ ଯେଉଁ ପିଲାମାନେ, ଏଇ ଯେଉଁ ପିଲାମାନେ ସବୁ ଠିଆ ହେଇଛନ୍ତି, ତାଙ୍କୁ ଟିକେ ଦେଖେଇଦେବେ। ଏମାନେ ସମସ୍ତେ ଆମର 95% above 23 ଜଣ ରଖିଛନ୍ତି। ଟୋଟାଲ୍ 79 ଜଣ 90% ଆବଭ୍ ରଖିଛନ୍ତି। ତାଙ୍କ ଭିତରୁ 76 ଜଣ ମେଟ୍ରିକରେ 90% ରଖିନଥିଲେ, ତ ଏବେ 90% ଆବଭ୍। ସେଇଟା ଆମର ସବୁଠୁ ବଡ଼ ଆଚିଭମେଣ୍ଟ। ତ ଏଇ ଛୁଆ ପିଲାମାନଙ୍କ ପାଇଁ ଯେଉଁ ପରିଶ୍ରମ, ଆମ କଲେଜ 18 ଇୟର୍ସ ହେଇଗଲାଣି, ଏଇ 18 ବର୍ଷର ପରିଶ୍ରମର ଫଳ ମିଳିଛି।
ଡିସିପ୍ଲିନ୍ ଗୋଟେ ଇଏ ହେଇପାରେ କି?
ବହୁତ ବଡ଼ ଡିସିପ୍ଲିନ୍। ମାନେ ଆମ ପିଲାମାନଙ୍କୁ ଆପଣ ଏଇଠି ଦେଖୁଥିବେ, ଏତେ ପିଲା ଠିଆ ହେଇଛନ୍ତି, ସୁଯୋଗ ମିଳିଲେ ଡେଇଁବେ, କିନ୍ତୁ ଅବି ସାର୍ ଅଛନ୍ତି ମାନେ ବହୁତ ଡିସିପ୍ଲିନ୍। ପାଠପଢ଼ା ଯେତିକି ସମୟ ବସିଥିବେ ମାନେ ବସିଥିବେ।
ଏବେ ତ ଛାଡ଼ିଦେବେ ପିଲାମାନଙ୍କୁ ଆପଣ? ହଁ, କ୍ୟାରିୟର ନେଇକି କ'ଣ ଆଶା କରୁଛନ୍ତି?
ପ୍ରାୟ ଆମର ଯେଉଁ ପିଲାମାନେ ସକ୍ସେସଫୁଲ୍ ହେଇଛନ୍ତି, ଭବିଷ୍ୟତରେ ନିଶ୍ଚୟ ସକ୍ସେସଫୁଲ୍ ହେବେ, କାହିଁକିନା ଏମାନଙ୍କୁ ମୁଁ ପାଠ କେମିତି ପଢ଼ାଯାଇ ଶିଖେଇଛି, କେମିତି ପରିଶ୍ରମ କରିବେ, କେତେ ସମୟ ପଢ଼ିବେ। ପାଠ ତ ସମସ୍ତେ ପଢ଼ୁଛନ୍ତି, ପାଠ କେମିତି ପଢ଼ାଯାଏ। ସେଇ ଛୁଆଟିର ଟ୍ୟାଲେଣ୍ଟ ଥିଲା, ତାକୁ ମୁଁ 11thରେ 11 12 ଦୁଇଟାକ ସାରିପାରିଥିଲି। ତ ସେଥିପାଇଁ ସକ୍ସେସଫୁଲ୍ ହେଇଛନ୍ତି ପିଲାମାନେ।
Thank you.